ପଞ୍ଜାବ ମାଲେରକୋଟଲା ପୋଲିସ କବଜାରେ ଦୁଇ ଗୁପ୍ତଚର। ନୂଆଦିଲ୍ଲୀ ହାଇକମିଶନରେ କାର୍ଯ୍ୟରତ ଜଣେ ପାକ୍ ଅଧିକାରୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗ। ଦୁଇ ଅଭିଯୁକ୍ତ ଗୁପ୍ତଚର ବୃତ୍ତିରେ ଲିପ୍ତ ଥିବା ଅଭିଯୋଗ ସାମ୍ନାକୁ ଆସିଛି। ଭାରତୀୟ ସେନା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରୁଥିବା ଅଭିଯୋଗ। ସେନାର ଗତିବିଧି ସମ୍ପର୍କରେ ସେମାନେ ତଥ୍ୟ ଦେଉଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ସୂଚନା ବଦଳରେ ଅଭିଯୁକ୍ତ ଅନଲାଇନ୍ ଜରିଆରେ ପାଉଥିଲେ ଅର୍ଥ। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୁଇ ଅଭିଯୁକ୍ତ ଗୁପ୍ତଚର ବୃତ୍ତିରେ ଲିପ୍ତ ଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଯେଉଁମାନେ ତଥ୍ୟ ଦେଉଥିଲେ, ତା ବଦଳରେ ସେମାନଙ୍କୁ ଅର୍ଥ ମଧ୍ୟ ଦିଆଯାଉଥିଲା। ଭାରତୀୟ ସେନା ବିଷୟରେ ବା ସେନା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନେ ଲିକ୍ କରୁଥିଲେ, ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ସେନାର ଗତିବିଧି ସମ୍ପର୍କରେ ପୁରାପୁରି ସେମାନେ ଟିକନିକ ଖବର ଦେଉଥିଲେ ବା ତଥ୍ୟ ଦେଉଥିଲେ। ଅଭିଯୋଗ ଆସିଲା ପରେ ଆଉ କିଛି ତଥ୍ୟ ଯାହା ଆସିଛି ତାହା ଟିକେ ଚମକିଲା ପରି। ଏଇ ତଥ୍ୟ ଦେଲା ପରେ ସେମାନେ ଅନଲାଇନ୍ ଜରିଆରେ ଟଙ୍କା ପାଉଥିଲେ, ଅର୍ଥାତ୍ ତାଙ୍କୁ ଅନଲାଇନ୍ ଜରିଆରେ ଟଙ୍କା ପଠାଯାଉଥିଲା। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ବର୍ତ୍ତମାନ ଜବତ କରାଯାଇଛି। ପୁରା ତଥ୍ୟକୁ ନେଇ ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ଦୁଇ ଗୁପ୍ତଚର ଗିରଫ ହୋଇଛନ୍ତି, ଯେଉଁମାନେ ପାକିସ୍ତାନକୁ ତଥ୍ୟ ଯୋଗାଉଥିଲେ।